ସଂଘର୍ଷର ଆଉ ଗୋଟେ ନାଁ ହେଉଛି ପ୍ରଣତି। ଆମେ ଏମିତି ଏକ ମହିଳାଙ୍କ ବିଷୟରେ ଆଜି ଆପଣଙ୍କୁ କହିବାକୁ ଚାହୁଁଛୁ, ଯାହାଙ୍କ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯିବା ପରେ ଘରେ ତିନି ତିନୋଟି ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ପାଖରେ କାଣି କଉଡ଼ିଟିଏ ବି ନଥିଲା। ଦିନକୁ 2 ଓଳି ରୋଷେଇ କରିବା ପାଇଁ ଘରେ ଚାଉଳ ଟିକେ ନଥିଲା। କିନ୍ତୁ ସେଇ ମହିଳା ନିଜେ ଅଣ୍ଟା ଭିଡ଼ିଲେ। ସ୍ୱାମୀଙ୍କର ଯେଉଁ ବେପାର ବୁଡ଼ି ଯାଇଥିଲା, ଡୁବି ଯାଇଥିଲା, ସେ ଦହିବରା ବେପାରକୁ ଆଗକୁ ବଢ଼ାଇଲେ। ଆଉ ତାର ଉଦାହରଣ ହେଉଛନ୍ତି ମୋ ପାଖରେ ଥିବା ଏହି ମହିଳା, ଏ ହେଉଛନ୍ତି ପ୍ରଣତି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳ ପ୍ରଣତି ରୁହନ୍ତି ଡୁମଡୁମା ଅଞ୍ଚଳରେ। ଦୀର୍ଘ ଦିନ ଧରି ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ହେବା ପରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ତିନି ତିନୋଟି ପିଲାଙ୍କର ଭରଣ ପୋଷଣ ଦାୟିତ୍ୱ ପ୍ରଣତିଙ୍କ ଉପରେ ପଡ଼ିଲା। କେମିତି ରୋଜଗାର କରିବେ, କେମିତି ଭିକ ନ ମାଗି ପିଲାମାନଙ୍କ ମୁହଁରେ ଆହାର ଦେବେ ଏବଂ ଅନ୍ୟ ମହିଳାମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିବେ, ସେଥିନେଇ ଅଣ୍ଟା ଭିଡ଼ିଥିଲେ ପ୍ରଣତି। ରାସ୍ତା କଣ୍ଟକିତ ଥିଲା ସତ, କିନ୍ତୁ ମନର ଯେଉଁ ଦୃଢ଼ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ପ୍ରଣତିଙ୍କୁ ଏକ ପରିଚୟ ତିଆରି କରିଛି। ଭୁବନେଶ୍ୱର ସେକ୍ରେଟେରିଏଟ୍ ମାର୍ଗର ଯେଉଁ ରାସ୍ତା ରହିଛି, ଆପଣ ଦେଖିପାରୁଥିବେ, ରେଡ଼କ୍ରସ୍ ଭବନ ସାମ୍ନାରେ ପ୍ରଣତି ନିଜର ଠେଲା ତିଆରି କରିଛନ୍ତି, ଯେଉଁ ଠେଲାରେ ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ଏଠାରେ ବେପାର କରୁଥିଲେ ଏବଂ ଆଜି ପ୍ରଣତି ବେପାର କରୁଛନ୍ତି। ମୋ ପାଖରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, କେତେ ଦିନ ଧରି ଆପଣ ଏଠାରେ ଖାଉଛନ୍ତି ଆଉ ପ୍ରଣତିଙ୍କ ସ୍ୱାମୀଙ୍କ ଠାରୁ ଆପଣ ଦହିବରା ଖାଉଥିଲେ, ଆଜି ତାଙ୍କଠାରୁ ଖାଉଛି, ଏମିତି ଏକ ମହିଳା ଯେ ଅନ୍ୟ ମହିଳାମାନଙ୍କ ପାଇଁ ବଡ଼ ଉଦାହରଣ, କ'ଣ କହିବେ?
ଏଠୁ ତ ଆମେ କାମ କଲୁଣି ଅଫିସରେ 2009ରୁ। ଖାଇ ଦୀର୍ଘ 12 ବର୍ଷ ହେଲା ମୁଁ ଆଙ୍କ ପାଖରେ ଖାଇ ଆସୁଛି। ତାଙ୍କ ଭାଇ ଯେଉଁ ଥିଲେ, ତାଙ୍କର ରାମ ଭାଇ ଜଣେ ଥିଲେ, ତାଙ୍କ ହଜବେଣ୍ଡ ଯିଏ, ଦୀର୍ଘ 12 ବର୍ଷ ହେଲା ଖାଇ ଆସୁଛି। ବହୁତ ବି ଭଲ ଟେଷ୍ଟ କରନ୍ତି। କିନ୍ତୁ ମଝିରେ ତାଙ୍କର ସବୁ ପ୍ଲାଷ୍ଟର ଫାଷ୍ଟର ହେଇକି ଆସିଲେ। ଆମେ ପଚାରିଲୁ କ'ଣ ହେଲା, ନା ଏଠି କ୍ୟାନ୍ସର ଟିକେ ହେଇଯାଇଛି। ତାପରେ ସେ ମେଡ଼ିକାଲ ବହୁତ ଟ୍ରିଟମେଣ୍ଟ ହେଇଛି ତାଙ୍କର, ସେ ଗଲେ। ଆଉ ତାପରେ ଶୁଣିଲୁ ଯେ ପଛରେ ଏକ୍ସପାୟାର କରିଗଲେ। ଆଉ ସେ ଗଲେ, ଆମେ ଭାବିଲୁ ଯେ ସେ ଆଉ ଆସିବେନି, ଆଉ କରିବେନି, ତାଙ୍କ ମିସେସ୍ ଯେ ଘରେ ରହିବେ ବୋଧେ। କିନ୍ତୁ କିଛି ଦିନ ପରେ ଦେଖିଲି ସେ ଏଠିକି ଆସିଲେ। ଆଗେ ଗୋଟେ ଅଟୋ ଭଡ଼ା କରିକି ଆସିଲେ, ଆଉ ଏଇ ବେପାରୀ ବି ସେ ନିଜେ ନିଜେ ଆରମ୍ଭ କଲେ। ହଁ, ନିଜେ ନିଜେ ଆରମ୍ଭ କଲେ।
କେମିତି ଲାଗେ ଆପଣଙ୍କୁ ଯଦି ଏମିତି ଗୋଟେ ମହିଳା ଦେଖନ୍ତି, ସେତେବେଳେ ତାଙ୍କର ସବୁ କିଛି ଉଜୁଡ଼ି ଯାଏ, ପରିବାର ଛାରଖାର ହେଇଯାଏ, ସ୍ୱାମୀ ଚାଲିଯାଆନ୍ତି, ଘରେ ଦୁଇ ପଇସା ରୋଜଗାର କରିବା ପାଇଁ କିଛି ବିକଳ୍ପ ନଥାଏ, ତେଣୁ ଏଇ ମହିଳା ନିଜେ ଅଣ୍ଟା ଭିଡ଼ୁଛନ୍ତି, ବାହାରକୁ ଆସୁଛନ୍ତି, ଦହିବରା ବେପାର କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଇଏ ତ ଗୋଟେ ଉଦାହରଣ, ଆମ ସମାଜର ଉଦାହରଣ।
ସମାଜ ପାଇଁ ଏକ ବଡ଼ ଉଦାହରଣ। ତେବେ ପ୍ରଣତିଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଆଜି ପ୍ରଣତି ସେଇ ଜାଗାରେ ଛିଡ଼ା ହୋଇଛନ୍ତି, ସେଇ ଦହିବରା ଠେଲାରେ ଛିଡ଼ା ହୋଇଛନ୍ତି, ଯେଉଁଠି ଦୀର୍ଘ 11 ବର୍ଷ ଧରି ତାଙ୍କ ସ୍ୱାମୀ ଏଠାରେ ଦହିବରା ବେପାର କରୁଥିଲେ। ଆଉ ଯେତେବେଳେ ଦୁରାସାଧ୍ୟ ରୋଗ କ୍ୟାନ୍ସରରେ ପୀଡ଼ିତ ହୋଇ ତାଙ୍କ ସ୍ୱାମୀ ଚାଲିଗଲେ, ସେତେବେଳେ କିନ୍ତୁ ପ୍ରଣତି ହାରି ନଥିଲେ। ରାସ୍ତା କଣ୍ଟକିତ ଥିଲା ସତ, କିନ୍ତୁ ସେଇ କଣ୍ଟକିତ ରାସ୍ତାରେ ପାଦେ ପାଦେ ସେ ଆଗକୁ ବଢ଼ାଇଲେ ଆଉ ସେ ପାଦ ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚାଇଲା। ପ୍ରଣତିଙ୍କ ସହିତ ଆଲୋଚନା କରିବା। ପ୍ରଣତି ଅପା, କେମିତି ଲାଗୁଛି ଆଜି ଦହିବରା ବେପାର କରୁଛନ୍ତି? ଯେତେବେଳେ ସ୍ୱାମୀ ଚାଲିଗଲେ, ତେବେ ଘର ଚଳାଇବା ପାଇଁ ଗୋଟେ କଷ୍ଟ ହୋଇଥିବ ନିଶ୍ଚିତ, କିନ୍ତୁ ଆଜି ବୋଧେ ସେ କଷ୍ଟ ଟିକେ ଦୂର ହୋଇଛି।
ଆଜ୍ଞା ହଁ, ସେ ବେପାର କଲାଠୁ ପିଲାମାନଙ୍କୁ ଖାଇବା ପିଇବା ସୁବିଧା, ଟିକେ ଚଳିବା ପାଇଁ ଆଉ ଅସୁବିଧା ନାହିଁ ଟିକେ ଚଳିବା ପାଇଁ।
କେବେ ଭାବିଥିଲେ ଆପଣ ଦହିବରା ବେପାର କରିବେ ବୋଲି, ପାରିବେ ବୋଲି? ପାରିବେ, କାରଣ ନିଜେ ମୁଁ ଯାହା ଜାଣୁଛୁ, ନିଜେ ଅଟୋ ଚଲାଉଛନ୍ତି, ଅଟୋରେ ଦହିବରାକୁ ଆଣୁଛନ୍ତି, ଡୁମଡୁମାରୁ ପାଖାପାଖି 7-8 କିଲୋମିଟର ହେବ ଏଠାକୁ ଆସୁଛନ୍ତି। ତ ଏତେ ବଡ଼ ସଂଘର୍ଷର ଯେଉଁ ଆପଣଙ୍କ ଦିନ ରହିଛି, କି ପାରିବେ ବୋଲି କ'ଣ ବିଶ୍ୱାସ ଥିଲା?
ନାଇଁ ଆଜ୍ଞା, ମୁଁ ତ ଦିନେ ହେଲେ ସାଇକେଲ ବି ଚଲେଇ ନଥିଲି, ଆଉ ଅଟୋ ଚଲେଇକି ଆସିବେ ମୁଁ ଜମା ବି ବିଶ୍ୱାସ କରିନଥିଲି କି ଦିନେ ହେଲେ ବାହାରକୁ ଆଜ୍ଞା ଜୀବନରେ ବାହାରି ନଥିଲି। ଆଜି ସ୍ୱାମୀ ଚାଲିଗଲା, ପରିସ୍ଥିତି ବାଧ୍ୟ କରିବାରୁ ମୁଁ ଏଠିକି ଆଜି ଆସିଛି ଆଜ୍ଞା। ଆଉ ତେଣୁକରି ପିଲାମାନଙ୍କ ପାଇଁ ମୁଠରେ ଆହାର ଦେବେ, ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଠି ଆଜି ଆସି ଠିଆ ହୋଇଛି।
କେତେ ପିଲା ଆପଣଙ୍କର?
ଝିଅ 2ଟା, ପୁଅ ଗୋଟେ, 3ଟା ପିଲା।
ସ୍ୱାମୀ ଚାଲିଯିବା ପରେ ଘରର ପରିସ୍ଥିତି କେମିତି ଥିଲା?
ସ୍ୱାମୀ ଚାଲିଯିବା ପରେ ବହୁତ ଭାଙ୍ଗି ପଡ଼ିଥିଲି ଆଜ୍ଞା। ଆଉ ତାପରେ କିଛି ନ କଲେ ନ ଚଳେ ବୋଲି ଭାବି, ମନେ ଭାବି ସେଇଟା କରିବାକୁ ବାଧ୍ୟ ହେଲି ଆଉ।
ତେବେ କେମିତି ଇଏ ଦହିବରା ବେପାର କରିବା ପାଇଁ କେମିତି ଚିନ୍ତା କଲେ?
ସେଇଟା କରିବା ପାଇଁ ଆଗରୁ କରୁଥିଲେ ତ ସେଇଟା ଜାଣିଥିଲି, ଆଉ କିଛି କରିବା ପାଇଁ ମୋର ସାହସ ପାଇଲାନି, ତେଣୁକରି ଦହିବରା ବେପାର କରିବା ପାଇଁ ବାଧ୍ୟ ହେଇଗଲି।
ଦହିବରା ବେପାର କରିବା ପାଇଁ ସାହସ ପାଇଲା, ଆଉ କିଛି ବେପାର ସାହସ ପାଇଲାନି। କିନ୍ତୁ ଯେଉଁ ଅଟୋଟି ଛିଡ଼ା ହୋଇଛି ଆପଣଙ୍କର, ଅଟୋରେ ଆପଣ ସବୁଦିନ ଦହିବରା ଲୋଡ଼ କରି ଆଣୁଛନ୍ତି ଡୁମଡୁମାରୁ। ଅଟୋ ଚଳାଇବା ଶିଖିଲେ କେମିତି? କାହିଁକି ଅଟୋ ଚଳାଇବା ଶିଖିଲେ?
ଶିଖିଲି, ଆଣିକି ଆସିବା ପାଇଁ ହଇରାଣ ହେଲି, ଯିବା ଆସିବା କରିବା ପାଇଁ ହଇରାଣ ହେଲି ବହୁତ। ଭଡ଼ା ଆସିଲା ବେଳେ କେତେବେଳେ ମିଳେ ଅଟୋ ତ ମିଳେନି କେତେବେଳେ, ସେଥିପାଇଁ ହଇରାଣ ହେଲି, ଲୋନ୍ କରିକି ଆଣିଲି ଅଟୋ ଗୋଟେ ଆଉ।
ଏବେ ଅଟୋ ଚଳେଇ ପାରୁଛନ୍ତି?
ଆଜ୍ଞା।
ଆଚ୍ଛା, କେବଳ ଦହିବରା ବେପାର କରୁଛନ୍ତି ନା ଆଉ କିଛି ବେପାର କରୁଛନ୍ତି?
ନାଇଁ ଆଜ୍ଞା, ଆଉ କିଛି ବେପାର କରୁନାହିଁ।
କେତେ ଦିନକୁ କେତେ କ'ଣ ହେଇଯାଉଛି ରୋଜଗାର?
ହଁ, ଦିନକୁ 1800 2000 ଭିତରେ ଆଉ।
ଘର ଏବେ ମାନେ ଭଲ ଭାବରେ ଚଳି ମାନେ ଚାଲି ପାରୁଛି ତ?
ସେମିତି ଚାଲେ ଧୀରେ ଧୀରେ, ଯେମିତି ଚଳୁଛି ଆଉ କଷ୍ଟ ମଷ୍ଟେ।
ବାହାଘର କେତେ ବର୍ଷ ହେଇଗଲା ଆପଣ?
16 ବର୍ଷ ହବ।
ଦିନେ ଘରୁ ପାଦ ବାହାରକୁ ବାହାର
ବାହାରକୁ ବାହାର କରୁନଥିଲି କି ଦୋକାନ ଦୁଆର ମଧ୍ୟ ଦିନେ ଯାଇନଥିଲି। ଆଜି ବାଧ୍ୟ ହୋଇ ଯେଉଁଠି ନ ଯିବା କଥା ବି ସେଠିକି ଯାଉଛି ଆଉ।
ଆଜି ସ୍ୱାମୀଙ୍କ କଥା ମନେ ପଡୁଛି?
ଆଜ୍ଞା, ମନେ ପଡୁଛି।
କ'ଣ ଭାବୁଥିବେ ଯଦି ଆପଣ ସ୍ୱାମୀ ସ୍ୱର୍ଗରେ ଥାଇ ଆପଣ ଦେଖୁଥିବେ, ସେ ଆପଣ ନେଇ କେତେ ଗର୍ବ କରୁଥିବେ?
ସେଇଟାକୁ ମୁଁ କହିପାରିବି ଆଜ୍ଞା?
ଆପଣ ଭାବୁନାହାନ୍ତି ଅନ୍ୟ ମହିଳାମାନଙ୍କ ପାଇଁ ଆପଣ ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି, ଯେଉଁମାନେ ସ୍ୱାମୀ ଚାଲିଯିବା ପରେ ଭାଙ୍ଗି ପଡ଼ନ୍ତି, କିଛି ବିକଳ୍ପ ନଥାଏ ସେମାନଙ୍କ ପାଇଁ ଘର ଚଳାଇବା ପାଇଁ, ଆପଣ ସେମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି, ଭାବୁନାହାନ୍ତି?
ହଁ ଆଜ୍ଞା।
ସେମିତି ପରିବାର ପାଇଁ ଆପଣ କ'ଣ କହିବେ?
ସ୍ୱାମୀ ଚାଲିଗଲା ପରେ ଆଉ ଭାଙ୍ଗି ନ ପଡ଼ି ସାହସର ସହିତ ଯେକୌଣସି କର୍ମରେ ଲାଗି ପଡ଼ନ୍ତୁ ବୋଲି।
ସାହସର ସହିତ ଯେକୌଣସି କର୍ମ ଲାଗିବା। ପ୍ରଣୀତ ବା, ଗୋଟେ କଥା ପଚାରିବାକୁ ଚାହିଁବି, ପ୍ରଥମ ପ୍ରଥମ ତ ବେପାର ଆପଣ ଆରମ୍ଭ କଲେ, କେତେ କଷ୍ଟ ହେଲା ଆପଣଙ୍କୁ, କେତେ ଚ୍ୟାଲେଞ୍ଜ ସାମ୍ନା କଲେ?
ବହୁତ କଷ୍ଟ ହେଇଛି। ଆସିବି କି ଆସିବିନି ମଧ୍ୟ ମୁଁ ଜାଣିନଥିଲି। ଏଠି ପିଲା ଗୁଡ଼ା ଏଇ ଦୋକାନରୁ ଫୋନ୍ କରିକି ମୁଁ ଯିବି ବେପାରକୁ ଯିବି, ସିଏ କହିଲେ ହଉ ଭାଉଜ ଆସ। ତେଣୁକରି ଆସିଲି, ବାଧ୍ୟ ହେଇକି ଆସିଲି। ସେମାନେ ମୋତେ ବହୁତ, ଅଫିସ୍ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି, ପିଲା ଦୋକାନ ମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଆସିଲା ମାନେ ଧରାଧରି କରିଦେଉଛନ୍ତି, ଥୁଆଥୁଇ କରିଦେଉଛନ୍ତି, ସବୁ ସାହାଯ୍ୟ କରୁଛନ୍ତି।
ଏବେ କିନ୍ତୁ କଷ୍ଟ ହୁଏ ନା କି କାହା ସ୍ୱାମୀ ଥିଲେ ଆପଣ ଆସିବାକୁ ପଡ଼ିନଥାନ୍ତା?
ନା, ସ୍ୱାମୀ ଥିଲେ ମୁଁ କାହିଁ ଆଜି ଆଜ୍ଞା ଏଠିକି ଆସିଥାନ୍ତି? ମୁଁ ଜମା ବି ଏଠିକି ଦେଖିନଥିଲି, ଏ ଏରିଆ କେମିତିଆ ବୋଲି ମୁଁ ମଧ୍ୟ ଦେଖିନଥିଲି। ସ୍ୱାମୀ ଚାଲିଯିବା ପରେ ଏଠିକି ଆସିକି ଦେଖି।
ପିଲାମାନଙ୍କୁ କ'ଣ ସ୍ୱପ୍ନ ଦେଖିଛନ୍ତି? ପିଲାମାନଙ୍କୁ କେମିତି ମଣିଷ କରିବେ, କ'ଣ ସେମାନଙ୍କୁ ଗଢ଼ି ତୋଳିବେ, କ'ଣ ସ୍ୱପ୍ନ ଦେଖିଛନ୍ତି?
ପିଲାମାନେ ତ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା ଗୁଡ଼ା, ସେ ପାଠ ପଢ଼ିଲା ପରେ ଯାହା।
କେତେ ବଡ଼ ବଡ଼ ପିଲା ସେମାନେ, କେଉଁଥିରେ ପାଠ ପଢ଼ୁଛନ୍ତି?
ବଡ଼ ଝିଅର ଦଶମ କ୍ଲାସ୍, ସାନ ଝିଅ ସପ୍ତମ କ୍ଲାସ୍, ପୁଅଟା ଚତୁର୍ଥ କ୍ଲାସ୍ ପଢ଼ୁଛି।
ସ୍ୱାମୀଙ୍କର ସ୍ୱପ୍ନ କ'ଣ ଥିଲା ପିଲାମାନଙ୍କୁ ନେଇକି?
ପିଲାମାନଙ୍କୁ ଭଲ ପାଠ ସାଠ ପଢ଼େଇବେ, ଭଲ ମଣିଷ କରିବେ ବୋଲି ତାଙ୍କର ସ୍ୱପ୍ନ ଥିଲା। ହେଲେ ତାଙ୍କ ସ୍ୱପ୍ନ, ତାଙ୍କ ଆଶା ହିଁ ଆଶାରେ ରହିଗଲା।
କାହିଁକି ଆଶା ରହିଗଲା? ଆପଣ ଅଣ୍ଟା ଭିଡ଼ିଛନ୍ତି, ଆପଣ କ'ଣ ଆଶା ପୂରଣ କରିପାରିବେନି?
ଚେଷ୍ଟା କରୁଛି ପୂରଣ କରିବା ପାଇଁ, ତେଣୁକରି ଭଗବାନଙ୍କ ଇଚ୍ଛା।
ଚେଷ୍ଟା କରିବେ?
ଆଜ୍ଞା, ଚେଷ୍ଟା କରୁଛି, ତେଣୁକରି ଭଗବାନଙ୍କ ଇଚ୍ଛା ଯାହା ଆଉ।
ସ୍ତ୍ରୀ ହିସାବରେ ଆପଣ ହାର ମାନି ନାହାନ୍ତି, ଆଉ ଗୋଟେ ମା ହିସାବରେ ବି ସେ ହାର ମାନି ନାହାନ୍ତି। ସ୍ୱାମୀ ଚାଲିଯିବା ପରେ ବି ସେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି, ନିଜ ସ୍ୱାମୀଙ୍କ ବେପାରକୁ ଆଜି ପୁଣି ଥରେ ଛିଡ଼ା କରିଛନ୍ତି ରାଜଧାନୀର ରାଜରାସ୍ତାରେ, ଆଉ ନିଜ ପିଲାମାନଙ୍କ ପାଇଁ ଏକ ସୁନେଲି ସ୍ୱପ୍ନ ଦେଖୁଛନ୍ତି କି ଏଇ ଯେଉଁ ଦୁଇ ପଇସା ରୋଜଗାର ହେବ, ସେଇ ଦୁଇ ପଇସାରେ ସେ ନିଜର ତିନୋଟି ପିଲାମାନଙ୍କୁ ମଣିଷ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।